ଏକ୍ସଟେନସନ୍ ବୋର୍ଡ଼ର ବ୍ୟବହାର ପ୍ରତ୍ୟେକ ଘରେ ମୋବାଇଲ ଚାର୍ଜ ପାଇଁ ହେଉ କିମ୍ବା ଫ୍ରିଜ୍, କୁଲର୍, ଟିଭି ପାଇଁ ଏକ୍ସଟେନସନ୍ ବୋର୍ଡ଼ ଦରକାର ପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓରେ 2A board, ଗୋଟିଏ ସୁଇଚ୍ ଓ ଗୋଟିଏ ସକେଟରେ କେମିତି ଏକ୍ସଟେନସନ୍ ବୋର୍ଡ଼ କରାଯାଏ ସେ ବିଷୟରେ ଶିଖିବା। ଗୋଟିଏ 2A ବା 2 ଟିକିଆ ଏକ୍ସଟେନସନ୍ ବୋର୍ଡ଼ ପାଇଁ ଆବଶ୍ୟକୀୟ ସାମଗ୍ରୀ: ଗୋଟିଏ PVC 2A cutting board, ଗୋଟିଏ ସକେଟ୍, ଗୋଟିଏ ସୁଇଚ୍, ବୋର୍ଡ଼ ଭିତର ୱାରିଂ ପାଇଁ କପର ତାର ଏବଂ ବୋର୍ଡ଼କୁ ଇଲେକ୍ଟ୍ରିକ୍ ମେନ୍ ଲାଇନ୍ ଆସିବା ପାଇଁ ଆବଶ୍ୟକୀୟ ଅନୁଯାୟୀ ତାର, ଗୋଟିଏ 2 ପିନ୍ ଟପ୍ ଦରକାର। ବୋର୍ଡ଼ରେ ସୁଇଚ୍ ଓ ସକେଟ୍ ଫିଟିଂ ପାଇଁ ପ୍ରଥମେ ବୋର୍ଡ଼ରେ ଥିବା ସ୍କ୍ରୁକୁ ଖୋଲିବା। ଏହି 2A ବୋର୍ଡ଼ରେ ସକେଟ୍ ଲାଗିବା ପାଇଁ ଜାଗା ହେଉନାହିଁ। ସକେଟ୍ ଲଗାଇବା ପାଇଁ ବୋର୍ଡ଼ର କିଛି ଅଂଶକୁ ଧୀରେ ଧୀରେ ଭାଙ୍ଗିବା। ଦୁଇ ସାଇଡ଼ର ପ୍ଲାଷ୍ଟିକକୁ ଭଲ ଭାବରେ ଭାଙ୍ଗି ସାରିବା ପରେ ସକେଟକୁ ଲଗାଇ ନଟ୍ ଓ ବୋଲ୍ଟକୁ ଟାଇଟ୍ କରିଦେବା। ଠିକ୍ ସେହିପରି ବାକି ଥିବା ଖାଲି ଜାଗାରେ ସୁଇଚ୍କୁ ଫିଟିଂ କରିଦେବା। ସୁଇଚ୍ ଓ ସକେଟକୁ ଭଲ ଭାବରେ ଫିଟିଂ କରି ସାରିବା ପରେ ଏବେ ବୋର୍ଡ଼କୁ ୱାରିଂ କରିବା। ବୋର୍ଡ଼କୁ ୱାରିଂ କରିବା ପାଇଁ ପ୍ରଥମେ ଇଲେକ୍ଟ୍ରିକ୍ର କିଛି ସିମ୍ବଲକୁ ଜାଣିବାକୁ ପଡ଼ିବ। ଧ୍ୟାନର ସହ ଦେଖନ୍ତୁ, ସକେଟରେ ତିନୋଟି ପଏଣ୍ଟ ଅଛି, ଗୋଟିଏ ଏଲ୍, ଆଉ ଗୋଟିଏ ଏନ୍ ଓ ଆଉ ଗୋଟିଏ ଇ। ଏଲ୍ର ମିନିଂ ଲାଇନ୍, ଏନ୍ର ମିନିଂ ନ୍ୟୁଟ୍ରାଲ, ଇର ମିନିଂ ଆର୍ଥିଂ। ସୁଇଚ୍ରେ କରେଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ ସୁଇଚ୍ର ଉପର ପଏଣ୍ଟରୁ ସକେଟର ଏଲ୍ ପଏଣ୍ଟକୁ ଏକ ୱେୟାର ସାହାଯ୍ୟରେ କନେକ୍ସନ୍ ଦେବା।
ଗୋଟିଏ ଛୋଟ ୱେୟାର ସାହାଯ୍ୟରେ କନେକ୍ସନ୍ ଦେଇସାରିବା ପରେ ଏବେ ଦେଖନ୍ତୁ, ଆଉ ତିନୋଟି ପଏଣ୍ଟ ରହିଲା, ସୁଇଚ୍ର ଗୋଟିଏ ଓ ସକେଟର ଦୁଇଟି ପଏଣ୍ଟ। ସୁଇଚ୍ରେ ଲାଇନ୍କୁ କଣ୍ଟ୍ରୋଲ କରିବା, ସେଥିପାଇଁ ରେଡ଼୍ ୱେୟାରକୁ ସୁଇଚ୍ରେ ବାକି ଥିବା ପଏଣ୍ଟରେ ଲଗାଇବା। ୟେଲୋ ତାରକୁ ସକେଟରେ ଏନ୍ ଥିବା ପଏଣ୍ଟରେ ଲଗାଇବା। ଏବେ ଗୋଟିଏ ପଏଣ୍ଟ ସକେଟର ବାକି ଅଛି, ତାହା ଆର୍ଥିଂ ପଏଣ୍ଟ। ଯଦି ଆର୍ଥିଂ ଆପଣଙ୍କର ଦରକାର, ତେବେ ଆର୍ଥିଂ ପଏଣ୍ଟରେ ଆଉ ଗୋଟିଏ ୱେୟାର ବାହାରକୁ କନେକ୍ସନ୍ କରିପାରିବେ। ଏବେ ବୋର୍ଡ଼ର ୱେୟାରିଂ ଶେଷ ହୋଇଗଲା। ତାରକୁ ବୋର୍ଡ଼ ଭିତରେ ପୂରାଇ ସ୍କ୍ରୁ ଟାଇଟ୍ କରିଦେବା। ଭଲ ଭାବରେ ସ୍କ୍ରୁ ଟାଇଟ୍ କରିସାରିବା ପରେ ଏବେ ୱେୟାରର ଲାଷ୍ଟରେ 2 ପିନ୍କୁ ଲଗାଇବା। ଏବେ ଏକ୍ସଟେନସନ୍ ବୋର୍ଡ଼ ଫିଟିଂ କମ୍ପ୍ଲିଟ୍ ହୋଇଗଲା। ବୋର୍ଡ଼ ଆମର ଠିକ୍ ଅଛି କି ନାହିଁ ଚେକ୍ କରିବା। ବୋର୍ଡ଼ରେ କରେଣ୍ଟ ଦେବା। ଚାର୍ଜରକୁ ମୋବାଇଲରେ ଲଗାଇ ଚାର୍ଜରର ମୁଣ୍ଡାକୁ ସକେଟରେ ଲଗାଇବା। ଏବେ ସୁଇଚ୍ ଅନ୍ କରିବା। ମୋବାଇଲ ଚାର୍ଜ ହେଉଛି। ଆମର ବୋର୍ଡ଼ ଫିଟିଂ ଠିକ୍ ହୋଇଛି। ଏହିପରି ଭାବରେ ମୋବାଇଲ ଚାର୍ଜ ପାଇଁ 2A extension board fitting କରିପାରିବେ।